ଜଳେଶ୍ୱର ପୋଲିସକୁ ପୁଣି ବଡ଼ ସଫଳତା। 32 ଗ୍ରାମ ବ୍ରାଉନ ସୁଗର ଜବତ, ଦୁଇ ବ୍ରାଉନ ସୁଗର ବେପାରୀ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ପକ୍ଷରୁ ଜଳେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଥିବା ବେଳେ ଗତକାଲି ଦିନ 1ଟା ସମୟରେ ଦୁଇ ବ୍ରାଉନ ସୁଗର ବେପାରୀ ବ୍ରାଉନ ସୁଗର ନେଇ ଜଳେଶ୍ୱର ନୂଆ ବଜାର ଲେବୁଲ କ୍ରସିଂ ପାର ହେଉଥିଲା ବେଳେ ଜଳେଶ୍ୱର SDPO ଅଙ୍କିତ କୁମ୍ଭାର, IIC Parashuram Sahu ସଦଳ ବଳେ ଚଢ଼ାଉ କରି ପୂର୍ବ ମେଦିନପୁର ଜିଲ୍ଲା ଏଗ୍ରା ଥାନା ଆରୁହା ଗ୍ରାମର ଅରୁଣ ନାଗ ଗିରି ଏବଂ କୌଶିକ ମାନା ନାମକ ଦୁଇ ଜଣ ଯୁବକ ବ୍ରାଉନ ସୁଗର ନେଇ ଏକ ଏଭେଞ୍ଜର ବାଇକ୍ର ଡିକିରେ ପାର ହେଉଥିବା ବେଳେ ପୋଲିସ ପଛପଟରୁ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲା। ସେମାନଙ୍କ ପାଖରୁ 32 ଗ୍ରାମ ବ୍ରାଉନ ସୁଗର ମିଳିଥିଲା, ଯାହା ବଜାରର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ। ପୋଲିସ ଦୁଇ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ପଠାଇବାର ସୂଚନା ମିଳିଛି। ତେବେ 2 ଦିନରେ ପୋଲିସ 5,20,000 ଟଙ୍କାର ବ୍ରାଉନ ସୁଗର ଜବତ କରିଥିଲା ବେଳେ ବ୍ରାଉନ ସୁଗର ବେପାରୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।